କାର୍ତ୍ତିକ ଚନ୍ଦ୍ର ସାହୁ, ରାଧାକୃଷ୍ଣ ଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ, ଯିଏକି 2017 ମସିହା ଜାନୁଆରୀ ମାସରୁ ଏକୁଟିଆ ଏଇ ବିଦ୍ୟାଳୟରେ ପାଠ ପଢ଼ାଉଅଛି। ଏହା ଏକ ଆମର ଏଡ଼େଡ଼ ସ୍କୁଲ, ଯେ ଏଠି ସରକାରର ନିୟମ ନାହିଁ ଯେ ପୋଷ୍ଟ ଭେକାଣ୍ଟ ହେଲେ ଆଉ ନୂତନ ଶିକ୍ଷକ ଦିଆଯିବ। ତେଣୁ ମୁଁ ଏକାଟିଆ ଥିଲାବେଳେ ମୋର ଅବସର ପରେ ଏ ବିଦ୍ୟାଳୟ ଟିଚରଲେସ୍ ହେଇଗଲା ଓ ବିଦ୍ୟାଳୟ ମଧ୍ୟ ବନ୍ଦ ହେଇଗଲା। ଏଇଭଳି ଓଡ଼ିଶାରେ ମଧ୍ୟ ଆହୁରି ବିଦ୍ୟାଳୟ ଅଛି। ଏଇଭଳି ଅବସ୍ଥାରେ ଏଇ ଆସନ୍ତା 2 ବର୍ଷ କି 3 ବର୍ଷ ଭିତରେ ସମସ୍ତ ଏଡ଼େଡ଼ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ। ଏଇ ଯେଉଁ ମୋ ପୁରାତନ ଛାତ୍ରମାନେ ଯେଉଁ ମୋତେ ସମ୍ବର୍ଦ୍ଧନା ଦେଲେ, ଯେ ମୁଁ ବହୁତ ଖୁସି ଯେ କି ପାଖ ଆଖରେ ଏଭଳି ସମ୍ବର୍ଦ୍ଧନା କେଉଁ ସାର୍ମାନେ ପାଇନାହାନ୍ତି। ମୁଁ ଆଜି ଯେଉଁ ପାଇଲି, ସେଠୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାକି ମୋର ଛାତ୍ରମାନେ ମୋତେ ବହୁତ ଭଲ ପାଇଛନ୍ତି, ମନେ ରଖିଛନ୍ତି।
ରାଧାକୃଷ୍ଣଜୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। 1917 ମସିହା ଜାନୁଆରୀ ମାସରେ ମୁଁ ଅବସର ନେଇଛି।
ଇଆଡ଼ି ମାର ଟିକେ।
ଏ ବିଦ୍ୟାଳୟର ନାମକରଣ କରାଯାଇଥିଲା ଏ ଗ୍ରାମ ଦେବାଦେବୀଙ୍କ ନାମରେ ରାଧାକୃଷ୍ଣଜୀଉ। ଆଜି ଏ ବିଦ୍ୟାଳୟ ଶେଷ ଅବସ୍ଥାରେ ପଡ଼ିଛି, ଅବଲୁପ୍ତ ହୋଇଛି। ତେଣୁକରି ଏ ଗ୍ରାମ ଦେବା ଦେବୀଙ୍କର ପ୍ରତି ଗୋଟେ ଅପମାନ। ଆଉ ସରକାରଙ୍କର ନିୟମ ଅନୁସାରେ ଏଠି ଯାହା ହେଲା ତାହା ମୋତେ ଆଦୌ ଭଲ ଲାଗୁନାହିଁ। ଯେତେବେଳେ ମୁଁ ଏ ଗ୍ରାମକୁ ଆସେ ଅବସର ପରେ, ମୋତେ ଏଠି ତୀର୍ଥସ୍ଥାନ ଭଳିଆ ଲାଗେ। କିନ୍ତୁ ଏ ବିଦ୍ୟାଳୟରେ ଯେତେବେଳେ ଅବଲୁପ୍ତି ଘଟିଲା, ଏଠିକି ଆସିଲା ବେଳକୁ ମୋତେ ଯମପୁରକୁ ଆସିଲା ଭଳିଆ ଲାଗୁଛି। ସରକାରଙ୍କର ନିୟମ ଗୋଟେ ଆମର ଆଶୀର୍ବାଣୀ ଅଛି, ଯେଉଁ ସରକାର ଆଇନର ଆଶ୍ରୟ କିନ୍ତୁ ମଣିଷର ନୁହେଁ, ସେ ସରକାର ସର୍ବନାଶର ପିଆଦା ମାତ୍ର। ତେଣୁକରି ଏ ପ୍ରକାର ବିଦ୍ୟାଳୟ ସବୁ ଅବଲୁପ୍ତ ହେଉଛି। ଏଠି ମନ୍ଦିର ଅଛି, କିନ୍ତୁ ଦେଖିଲା ବେଳକୁ ଦିଅଁ ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଦେବାଦେବୀ ଥିଲେ ମଧ୍ୟ ସେମାନେ ଯଥାମାନ ପାଇପାରୁନାହାନ୍ତି, ମାନେ ଛାତ୍ରଛାତ୍ରୀମାନେ ଏଠିକି ଆସୁନାହାନ୍ତି। ତେଣୁକରି ମନ୍ଦିର ଅଛି, ଦିଅଁ ନାହାନ୍ତି। ତେଣୁକରି ଯେଉଁ ଘର ଦ୍ୱାର ସରକାର ତିଆରି କରିଛନ୍ତି, ଭଳି ପରିସ୍ଥିତିରେ ବା ଅବସ୍ଥାରେ ଥିବା ଶିକ୍ଷାନୁଷ୍ଠାନକୁ ଯେଭଳି ଚିରସ୍ଥାୟୀ କରିବେ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ଆକୁଳ ବ୍ୟାକୁଳ ହୋଇ ନିବେଦନ କରୁଛି।
ମୁଁ ଏହି ସ୍କୁଲର ପୁରାତନ ଛାତ୍ର ଶିବନାରାୟଣ ବିଶ୍ୱାଳ ତଥା ସମାଜସେବକ। ମୁଁ ଏତିକି କହିବା ପାଇଁ ଚାହୁଁଛି ଏ ସରକାରକୁ, ଯେତେବେଳେ ସ୍କୁଲ ଖୋଲିଥିଲା, ସେତେବେଳେ ବହୁ ବର୍ଷ ପୂର୍ବରୁ ସ୍କୁଲ ଖୋଲିଥିଲା, ସେ ସ୍କୁଲକୁ ବିଜେଡ଼ି ସରକାର ବନ୍ଦ କଲା। ତାପରେ ମୋହନ ସରକାର ଆସିଲା, ସେ ସ୍କୁଲକୁ ପୁନରୁଦ୍ଧାର କଲା। ଏ ପୁନରୁଦ୍ଧାର କି ପୁନରୁଦ୍ଧାର କଲା? ବର୍ତ୍ତମାନ ଏ ସ୍କୁଲ ବି ବନ୍ଦ ହେଉଛି। କିନ୍ତୁ ଆଇନ ଅନୁସାରେ 20 ପିଲା ହେଲେ ଚାଲିବ। 20 ପିଲା ହେଲେ ମୁଁ 20 ପିଲା ଦେବା ପାଇଁ ପ୍ରତିବଦ୍ଧ। ମୁଁ ବି ଚ୍ୟାଲେଞ୍ଜ କରିବି ସରକାରଙ୍କୁ, ସେ ପିଲା ମୁଁ ଦେବି। କିନ୍ତୁ ଏମ୍ଇ ସ୍କୁଲ ୟା ସହିତ ଆଟାଚମେଣ୍ଟ କାହିଁକି ନ ହେବ? ଯଦି ଅନ୍ୟ ଜାଗାରେ ଯାଇକି ଆଟାଚମେଣ୍ଟ ହୋଇପାରୁଛି, ଏଠି କାହିଁକି ହେଇପାରିବନି? ଆଉ ଏ ଦୁଇ ଜଣ ଯେଉଁ ସାର୍ ଆପଣ ଦେଖିଲେ, କାର୍ତ୍ତିକ ସାର୍, ସେ ବହୁତ ସୁନ୍ଦର, ଆପଣ ସବୁ ମିଟିଂରେ ଜାଣିପାରିଲେ, ସବୁ ଜାଣିପାରିଲେ। ଆଉ ଜଣେ ନୂଆ ସାର୍, ବୋଧ ହୁଏ ସାରା ଓଡ଼ିଶାରେ ଏମାନଙ୍କର ଯେଉଁ ଭଳିଆ ବିଦାୟୀକାଳୀନ ସଭା ହେଇଛି ସାୟଦ ହେଇନାହିଁ। ମୁଁ କହୁନାହିଁ, ଯେଉଁ ସାର୍ମାନେ ମଞ୍ଚରେ ବସିଥିଲେ ସେଇମାନେ କହିଛନ୍ତି।